ଜୀବନରେ ଯଦି କେବେ ହାରିଯାଅ, ତେବେ ଭୁଲରେ ବି କାହାକୁ ଅନୁଭବ ହେବାକୁ ଦେବନି, କାରଣ ଏଠି ଲୋକେ ଭାଙ୍ଗି ଯାଇଥିବା ଘରର ଇଟାଟିଏ ବି ଛାଡ଼ନ୍ତିନି। ତୁମେ କାହାକୁ ବି ଚାହିଁପାରିବନି ଯଦି ଈଶ୍ୱର ଚାହୁଁନଥିବେ। ଜରୁରୀ ଏହା ନୁହେଁ କି କାହାର ହାୟ ବା ଅଭିଶାପ ତୁମ ପଛରେ ଗୋଡ଼ାଉଛି। ଅଧିକାଂଶ ସମୟରେ ଏମିତି ହୁଏ, କାହାର ସୀମାହୀନ ଅପେକ୍ଷା ଆଉ ଯନ୍ତ୍ରଣା ତୁମ ଖୁସି ସବୁକୁ ଅଟକାଇ ଦିଏ। କେହି ତୁମ ହାତରୁ ହୁଏତ କିଛି ଛଡ଼ାଇ ନେଇଯାଇପାରେ, କିନ୍ତୁ ତୁମ ଭାଗ୍ୟରୁ ନୁହେଁ। ମଣିଷର ଦୁଃଖ କେବଳ ଏତିକି, ତା ନିଜର ଇଚ୍ଛା ଆଉ ଈଶ୍ୱରଙ୍କ ଇଚ୍ଛା ସବୁବେଳେ ଅଲଗା ହୋଇଥାଏ। କାଲି ଜଣେ ମଣିଷ ଗୋଟେ ରୁଟି ମାଗିନେଲା ଆଉ କୋଟିଏର ଆଶୀର୍ବାଦ ଦେଇଗଲା। ବୁଝିପାରିଲିନି ପ୍ରକୃତରେ ଗରିବ ସେ ଥିଲା ନା ମୁଁ। ମଣିଷଟା ବହୁତ ଭଲ ଥିଲା, ସେତେବେଳେ ଶୁଣିବାକୁ ମିଳେ ଯେତେବେଳେ ସେ ମଣିଷ ହିଁ ନଥାଏ। ଏଠି ସମସ୍ତଙ୍କ ହାତରେ ଘଡ଼ି ତ ବନ୍ଧା ହୋଇଛି, ହେଲେ ହାତ ମୁଠାରେ ଗୋଟେ ମୁହୂର୍ତ୍ତ ଧରି ରଖିପାରନ୍ତି ନାହିଁ। କେତେ ଚାଲାକ କିଛି ମୋ ନିଜ ଲୋକମାନେ, ଉପହାରରେ ଘଡ଼ି ତ ଦେଲେ, ହେଲେ କେବେ ସମୟ ଦେଇନାହାନ୍ତି। ବଞ୍ଚିଥିବା ବେଳେ କେହି ପଚାରିବେନି କେମିତି ଅଛ, ହେଲେ ମରିଗଲା ପରେ ମଣିଷ ସମସ୍ତେ ପଚାରିବେ ସେ କେମିତି ମଲା। ପ୍ରାର୍ଥନା ତ ହୃଦୟରୁ କରାଯାଏ, ଶବ୍ଦରେ ନୁହେଁ, କାରଣ ଉପରବାଲା ତାର ବି ଶୁଣେ ଯିଏ କଥା କହିପାରେନି। ପିଠିକୁ ସବୁବେଳେ ଶକ୍ତ କରି ରଖନ୍ତୁ, କାରଣ ଏଠି ପ୍ରଶଂସା ଏବଂ ନିନ୍ଦା ସଦାବେଳେ ପଛରେ ହିଁ ମିଳିଥାଏ। ନିଜର ବୟସ ଆଉ ଧନ ଉପରେ କେବେ ବି ଗର୍ବ କର ନାହିଁ। ଯେଉଁ ଜିନିଷ ଗଣି ହୋଇଯାଏ, ସେ ଅବଶ୍ୟ ଗୋଟେ ଦିନ ଶେଷ ହୋଇଯିବ। ଯଦି କେବେ ପାପ କରିବା ପାଇଁ ମନ ଚାହେଁ, ତେବେ ଚାରୋଟି କଥା ମନେ ରଖିବେ। ତୁମ କର୍ମର ହିସାବ ଚାଲିଛି, ଭଗବାନ ସବୁ ଦେଖୁଛନ୍ତି। ମୃତ୍ୟୁ ଗୋଟେ ଦିନ ଅବଶ୍ୟ ଆସିବ, ଫେରିବାର ଟିକେଟ୍ ଭଗବାନ ଦେଇକି ପଠେଇଛନ୍ତି। କିଛି ପ୍ରଶ୍ନର ଉତ୍ତର କେବଳ ସମୟ ଦେଇଥାଏ। ଯେଉଁ ଉତ୍ତର ସମୟ ଦେଇଥାଏ, ସେ ଉତ୍ତର ଜବାବ ନଥାଏ। ଦୁଇ ପ୍ରକାର ମଣିଷଙ୍କ ଠାରୁ ସତର୍କ ରୁହନ୍ତୁ। ପ୍ରଥମ ସେ ଯିଏ ତୁମକୁ ତାହା ଦର୍ଶାଏ ଯାହା ତୁମେ ନୁହେଁ। ଦ୍ୱିତୀୟ ସେ ତୁମ ଏମିତି ଭଲ ଗୁଣର ପ୍ରଶଂସା କରେ ଯାହା ତୁମ ପାଖରେ ନାହିଁ। ମିଛର ବି ଗୋଟେ ସ୍ୱାଦ ଥାଏ। ନିଜେ କହିଲେ ମିଠା ଲାଗେ, ଯଦି ଆଉ କେହି କୁହେ ତ ପିତା। ଯେବେ ମଣିଷକୁ ଲାଗେ ସେ ଭୁଲ ବି ହୋଇପାରେ, ସେ ସୁଧୁରିବାକୁ ଲାଗେ। ପିତାଙ୍କ ସମ୍ପତ୍ତି ଉପରେ କ'ଣ ଗର୍ବ କରିବା? ଖୁସି ତ ସେତେବେଳେ ଲାଗେ ଯେବେ ସମ୍ପତ୍ତି ତୁମର ହୋଇଥିବ ଆଉ ଗର୍ବ ତୁମ ପିତା କରନ୍ତି। ହେ ଈଶ୍ୱର, ଗୋଟେ ଏମିତି ଆଇନା ତିଆରି କରିଦେ ଯେଉଁଥିରେ ଚେହେରା ନୁହେଁ, ସାମ୍ନାବାଲାର ଉଦ୍ଦେଶ୍ୟ ଦେଖାଯିବ। ସତରଞ୍ଜର ଖେଳରେ ମନ୍ତ୍ରୀ ଆଉ ଜୀବନରେ ବିବେକ ଯଦି ମରିଯାଏ, ତେବେ ଖେଳ ସରିଗଲା ବୋଲି ବୁଝିନେବେ। ମଣିଷର ମାନବିକତା ସେତେବେଳେ ମରିଯାଏ ଯେବେ ତାକୁ ଅନ୍ୟର ଦୁଃଖରେ ହସ ଲାଗିଥାଏ। ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ କେବେ କାହାକୁ ଧୋକା ଦେବ ନାହିଁ, କାହିଁକି ନା ଧୋକା ବହୁତ ଶକ୍ତିଶାଳୀ ହୋଇଥାଏ। ଏହା କେବେ ବି ମରେ ନାହିଁ। ସେ ଫେରିକି ପୁଣି ତୁମ ପାଖେ ପହଞ୍ଚିଯାଏ, କାହିଁକି ନା ସେ ତା ଠିକଣାକୁ ବହୁତ ଭଲ ପାଏ। ବଡ଼ ଅଜବ ଭାବରେ ଅତିବାହିତ ହୁଏ ଏ ଜୀବନ। ଆମେ ଭାବୁ କିଛି, କରୁ କିଛି, ହୁଏ କିଛି, ହେଲେ ମିଳେ ଆଉ କିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।